ନମସ୍କାର ଫ୍ରେଣ୍ଡ, ମୁଁ ବାବୁରାମ, ଇନକମ୍ ପ୍ଲାନ୍ ପାର୍ଟନର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ମୁଁ ବ୍ୟବସାୟ ଭିତ୍ତିକ କିଛି ଇନଫର୍ମେସନ୍ ଦେଇଅଛି। ଯଦି କୌଣସି ଲୋକ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାହେଲେ ବ୍ୟବସାୟ ସମ୍ବନ୍ଧୀୟ କିଛି ଜ୍ଞାନ ବା ଇନଫର୍ମେସନ୍ ଜାଣିବା ଜରୁରୀ ଅଟେ। ବ୍ୟବସାୟ କ'ଣ ଅଟେ, ବ୍ୟବସାୟ କେଉଁ ଜାଗାରେ କରିବା ଉଚିତ, ବ୍ୟବସାୟ କେଉଁ ସମୟରେ କରିବା ଉଚିତ, ବ୍ୟବସାୟ କେଉଁ କେଉଁ ପ୍ରକାର ବ୍ୟବସାୟ ରହିଛି, ତା ମଧ୍ୟ ଆପଣଙ୍କୁ ଜାଣିନେବା ଉଚିତ। ଯଦି ଆପଣ ଏଇ ଟାଇପ୍ର କିଛି ବି ଇନଫର୍ମେସନ୍ ରଖିନାହାନ୍ତି, ତାହେଲେ ଆପଣ ବ୍ୟବସାୟ ଉପରେ କ୍ଷତି ସହିବାର ସମ୍ଭାବନା ବହୁତ ରହିଅଛି। ବ୍ୟବସାୟ କ'ଣ ଅଟେ ବା ବ୍ୟବସାୟ ମିନ୍ସ କ'ଣ, ତା ବିଷୟରେ ଆପଣଙ୍କୁ, ବ୍ୟବସାୟ କ'ଣ ଅଟେ? ବିଜନେସ୍ ହେଉଛି ଏକ ସର୍ଭିସ୍ ପ୍ରଦାନକାରୀ କାର୍ଯ୍ୟ ଅଟେ, ଯେଉଁଠିକି ଆପଣ ଯେତେ ପରିମାଣରେ ସର୍ଭିସ୍ ପ୍ରଦାନ କରିପାରୁଛନ୍ତି, ଆପଣ ସେତେ ପରିମାଣରେ ବ୍ୟବସାୟରେ ଉନ୍ନତତର ହେଇପାରୁଛନ୍ତି। ବ୍ୟବସାୟର ବା ସର୍ଭିସ୍ ପ୍ରଦାନର ଦୁଇଟି ଦିଗ ରହିଛି। ପ୍ରଥମ ଦିଗଟି ହେଉଛି, ଆପଣ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ବା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ରହି ଆପଣ ସର୍ଭିସ୍ ପ୍ରଦାନ କରିପାରିବେ। ଉଦାହରଣ ସ୍ୱରୂପ, ଆପଣଙ୍କର ରହୁଛି କିରାନ ସାମଗ୍ରୀ ଦୋକାନ, ଆପଣଙ୍କର ଗୋଟେ ଟିଫିନ୍ ଦୋକାନ, ଗୋଟେ ଇଲେକ୍ଟ୍ରିକ୍ ଦୋକାନ, ଗୋଟେ ଅନଲାଇନ୍ ଦୋକାନ, ଆଉ ଗୋଟେ ସାଲୁନ୍ ଦୋକାନ। ଏହିପରି ଦୋକାନ ଗୁଡ଼ାକ, ଏହିପରି ଯେଉଁ ବ୍ୟବସାୟ ଗୁଡ଼ାକ ଆପଣ ଗୋଟିଏ ସ୍ଥାନରେ ରହି ଆପଣ କରିପାରିବେ, ଯେଉଁଠିକି ଆପଣ ସିର୍ଫ ଗୋଟିଏ ଜାଗାରେ ହିଁ ରହି ଆପଣ ସର୍ଭିସ୍ ପ୍ରଦାନ କରିପାରିବେ। ଦେଖ, ଗୋଟେ କିରାନ ଦୋକାନ ହେଉଛି, ତା'ର ଗ୍ରୋସରୀ ବା କିରାନ ସାମଗ୍ରୀକୁ ସେ ଲୋକଙ୍କୁ ପ୍ରଦାନ କରି ସେ ସେବା ଯୋଗାଉଛି। ଗୋଟିଏ ସାଲୁନ୍ ଦୋକାନୀ ହେଉଛି, ତା'ର ଲୋକଙ୍କର ବାଳ କାଟି ସେ ଲୋକଙ୍କୁ ସେବା ଯୋଗାଉଛି। ଗୋଟିଏ ଅନଲାଇନ୍ ସର୍ଭିସ୍ ଦୋକାନ ଅଛି, ସେ ଲୋକଙ୍କୁ ଅନଲାଇନ୍ କାର୍ଯ୍ୟ କରି ର କାର୍ଯ୍ୟକାରୀ କରି ମଧ୍ୟ ସେ ଲୋକଙ୍କୁ ସେବା ଯୋଗାଉଛି। ତାପରେ ଗୋଟିଏ ଟିଫିନ୍ ଦୋକାନ ଲୋକଙ୍କୁ ଖାଇବା ସାମଗ୍ରୀ ଖାଇବା ଯୋଗାଇ ସେ ଲୋକଙ୍କର ସାହାଯ୍ୟ କରୁଛି। ଏହି ପ୍ରକାର ବ୍ୟବସାୟ ଯଦି ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଏହା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ କରିବା ଉଚିତ, ଆଉ ସେଇ ଜାଗାରେ କିଛି ଜନଗହଳି ଥିବା ନିତାନ୍ତ ଜରୁରୀ ଅଟେ। ସେଇ ଜାଗାରେ କେଉଁ ପ୍ରକାର ସାମଗ୍ରୀର ଆବଶ୍ୟକତା ରହିଛି, ସେ ବିଷୟରେ ବି ଆପଣଙ୍କୁ କିଛି ଇନଫର୍ମେସନ୍ ଜାଣିବାକୁ ପଡ଼େ। ଏଇସବୁ ଆପଣ ଯେ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ସେଇ ଟାଇପ୍ର ବ୍ୟବସାୟ କରିବା ଉଚିତ ନୁହଁ। ଆଉ ଯଦି ଆପଣଙ୍କର ପ୍ଲେସ୍, ଆପଣଙ୍କର ଜାଗା, ଆପଣଙ୍କର ସବୁକିଛି ସେଇ ଜାଗାରେ ସେଟଅପ୍ ଲାଗୁଛି, ସେଇ ଜାଗାରେ ଉଚିତ ଲାଗୁଛି, ତାହେଲେ ଆପଣ ସେଇ ଜାଗାରେ ସେଇ ପ୍ରକାର ବ୍ୟବସାୟ କରିପାରିବେ। ତାପରେ ରହୁଛି ଆପଣଙ୍କର ବ୍ୟବସାୟର ଦ୍ୱିତୀୟ ଦିଗ। ବ୍ୟବସାୟର ଦ୍ୱିତୀୟ ଦିଗ ହେଉଛି, ଆପଣ କଷ୍ଟମର ବା ଆପଣ ଗ୍ରାହକଙ୍କୁ ଗୋଟିଏ ଯେଉଁ ସର୍ଭିସ୍ ପ୍ରଦାନ କରୁଛନ୍ତି, ସେଇ ସର୍ଭିସ୍ ଉପରେ ଆପଣ ତାକୁ ତାର ଉପକାରିତା, ତାର ଅପକାରିତା, ତା ବିଷୟରେ ଆପଣ ଇନଫର୍ମେସନ୍ ଦେଇ ଆଉ ସେଇ ସର୍ଭିସକୁ ପ୍ରଦାନ କରୁଛନ୍ତି, ତାହେଲେ ଆପଣ ସେଇଟା ହେଉଛି ବ୍ୟବସାୟର ଦ୍ୱିତୀୟ ଦିଗ, ଯାହାକି ଲୋକମାନେ ସେଲ୍ସ କରୁଛନ୍ତି, ଗାଁ ଗାଁରେ ଯାଇକିନା ବିକ୍ରି କରୁଛନ୍ତି, ଗାଁ ଗାଁରେ ଯାଇ ବିକ୍ରି କରୁଛନ୍ତି, ସେଇଗୁଡ଼ାକ ହେଉଛି ଆପଣଙ୍କର ବ୍ୟବସାୟର ଦ୍ୱିତୀୟ ଦିଗ। ଯଦି ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବ୍ୟବସାୟର ଏଇ ଦୁଇଟା ଦିଗ ଉପରେ ଯେ ପର୍ଯ୍ୟନ୍ତ ଆପଣ ସଠିକ୍ ଭାବରେ ଜାଣିପାରୁନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ବିଜନେସ୍ କରିବା ଉଚିତ ନୁହଁ। ଆପଣଙ୍କ ମନରେ ଜରୁରୀ ଅଟେ ଆପଣ କେଉଁ ପ୍ରକାର ବିଜନେସ୍ କରିପାରିବେ। ଯଦି ବିଜନେସ୍ କରୁଛନ୍ତି, ତାହେଲେ ପ୍ରଥମିକ ଦିଗ ଉପରେ ଯେଉଁ ପ୍ରକାର ବିଜନେସ୍ କରୁଛନ୍ତି, ତାହେଲେ ମୁଁ ଯାହା କହିଲି, କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ, ସେଠି କିଛି ଜନଗହଳି ଥିବା ଦରକାର, ଆଉ ଲୋକଙ୍କର ସେଇ ପ୍ରକାର ସାମଗ୍ରୀ, ସେଇ ପ୍ରକାର ସର୍ଭିସ୍ ଲୋକକୁ ନିଡ଼୍ ପଡ଼ୁଛି, ତାହେଲେ ଆପଣ ସେଇ ଜାଗାରେ ଆପଣ ସେଇ ପ୍ରକାର ବ୍ୟବସାୟ ଆରମ୍ଭ କରନ୍ତୁ। ଅଥବା ଯଦି ଆପଣ କରିପାରୁଛନ୍ତି, ତାହେଲେ ବ୍ୟବସାୟର ଦ୍ୱିତୀୟ ଦିଗ, ଯେଉଁଟାକି ଆପଣ ସେଲ୍ସ କରିପାରିବେ, ବାହାରେ ବାହାରେ ବୁଲି ଆପଣ ଲୋକଙ୍କୁ ବୁଝେଇ, ଲୋକଙ୍କ ସେଇ ସର୍ଭିସ୍ ଉପରେ ଇନଫର୍ମେସନ୍ ଦେଇ, ଅଥବା ସେଇ ସର୍ଭିସର ଉପକାରିତା ଅପକାରିତା ବିଷୟରେ ଇନଫର୍ମେସନ୍ ଦେଇ ତାଙ୍କମାନଙ୍କୁ ଯେଉଁ ପ୍ରକାର ସର୍ଭିସ୍ ଦେଉଛନ୍ତି, ଯଦି ଆପଣଙ୍କ ଦ୍ୱାରା ଏଇ ଦୁଇଟା ସର୍ଭିସ୍ ହେଇପାରୁଛି, ଏଇ ଦୁଇଟା ସର୍ଭିସ୍ ଆପଣ ଭଲ ଭାବରେ କରିପାରୁଛନ୍ତି, ତାହେଲେ ଆପଣ ବ୍ୟବସାୟ କରନ୍ତୁ।
ଏହା ଆପଣଙ୍କ ପାଇଁ ରହିଲା ବ୍ୟବସାୟର ଏକ ସଂକ୍ଷିପ୍ତ ବିବରଣୀ, ଯାହାକି ଆପଣମାନେ ଏତିକି ଜ୍ଞାନ ଆପଣଙ୍କୁ ଗୋଟିଏ ନିତାନ୍ତ ଜରୁରୀ ଅଟେ ଗୋଟିଏ ବ୍ୟବସାୟ କରିବା ପାଇଁ।